Jagannath, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ପ୍ଲେନ୍ ଭାତ, ତା ସାଙ୍ଗରେ ଅଛି ଭଣ୍ଡା, କଦଳୀ ଭଣ୍ଡାକୁ ଚିଙ୍ଗୁଡ଼ି ମାଛ ଦେଇ ଘାଣ୍ଟ ହେଇଛି।
କଦଳୀ ଭଣ୍ଡା।
ଆଉ ତା ସାଙ୍ଗରେ ଖାଲି ଅଳ୍ପ କି ଅଛି ଚିଙ୍ଗୁଡ଼ି ମାଛକୁ ବଡ଼ି ବଟା ହେଇଛି।
ଦେଇକି ବଟା ହେଇଛି।
ତା ସାଙ୍ଗରେ ପହଣା ମାଛ ଝୋଳ ଅଛି ଆଉ ବାଳିଆ ମାଛ ଖଟା ଅଛି। ତ ଆଉ ମାନେ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି ଷ୍ଟାର୍ଟ କରିଦେବା।
ନା।
ରେଡି, 1, 2, 3, ଷ୍ଟାର୍ଟ। ଆଜି ଟିକେ ଲୁଣ ଆଣ। ଲେଟ୍ ହେଲାନି, ଭୋକ ତ ବହୁତ ଜୋର ଲାଗିଲାନି। ବାକି ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ଆପଣମାନେ ଯଦି ଏଇ ଭଣ୍ଡାର ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କମେଣ୍ଟ କରିବେ।
ବେଶୀ ଲୁଣ ହେଇଥିବ ବୋଧେ।
ଆମର ତ ଅଲରେଡି ଛାଡ଼ା ହବ ୟୁଟ୍ୟୁବରେ ଆଉ ଫେସବୁକରେ ବି।
ରେସିପି।
ଆମ ଚ୍ୟାନେଲ ଜେନା ଏଣ୍ଟରଟେନମେଣ୍ଟ, ସେଇ ଚ୍ୟାନେଲରେ ବି ଯାଇକି ଦେଖିପାରିବେ। ଆଉ ବାଳିଆ ମାଛ ଖଟା ତ ଆଗରୁ ବି ଦେଖାଣିଆ ହେଇଛି ରେସିପି ଖଟାଟା।
ହେଇଛି ଆଉ। ବାଳିଆ ମାଛ ତ ଦେଖା ହେଇଥିବ, ସେ ମାଛ ତ ଦେଖିଥିବେ ଫଟୋରେ।
ହଁ, ଫେସବୁକରେ ଯାଇ ଦେଖିପାରିବେ। ଆଗେ ଚାଖିବା ଘାଣ୍ଟଟା କେମିତି କଣ ଲାଗୁଛି।
ଭୋକ ଲାଗିଲାଣି, ଖାଲି ଭାତ ସବୁ ଖାଇଦେବି।
ବଢିଆ ହେଇଛି।
ହଁ, ସବୁ ଖାଲି ଭାତ ଖାଇଲେ, ତାପରେ ତରକାରୀ ଖାଇଲେ ଆଉ ଯାଇ ଜିତିଯିବ।
କେମିତି ଲାଗୁଛି?
ପୁରା ମସ୍ତ ହେଇଛି।
ବହୁତ ଦିନ ପରେ ତ ଚ୍ୟାଲେଞ୍ଜ ଆସିଲା। ସାଙ୍ଗମାନେ ବାରମ୍ବାର କମେଣ୍ଟ କରୁଥିଲେ ଯେ ଆସୁନି ଠିକ ଟାଇମରେ। ଆମର ମ୍ୟାରେଜ ଥିଲା ତ, ତେଣୁ ବିଜି ଥିଲେ।
ଏଇ ସବୁ ଗଲା ଝାମେଲା।
ଆଉ ଏଇ ଯୋଉ ଚିଙ୍ଗୁଡ଼ି ମାଛ ବଟାଟା ବି ବଢିଆ ହେଇଛି।
ବଡ଼ି ଦେଇ ହେଇଛି, କଞ୍ଚା ପିଆଜ, କଞ୍ଚା ଲଙ୍କା, ଜିରା।
ଏଇ ମାଛ ଡାଲି ମତେ ବଢିଆ ଲାଗେ।
ନିତୁଆ ଜିତିବେ।
ନା, ଭବିଷ୍ୟବାଣୀ କରୁଛ।
କାହିଁକିନା ସେ କହିଲେଣି ଭୋକ ଲାଗିଲାନି, ମତେ ବି ଲାଗିଲାନି।
ବାକି ଦେଖାଯାଉ।
ଦେଖାଯାଉ ଖାଇସାରିଲା ପରେ।
ମା ଜିତିଛନ୍ତି କି ନିତୁ ଜିତିଛି।
କଞ୍ଚା ଲଙ୍କା ଅଛି, ଏଇଟା ଖଟା ପାଇଁକି। ମୁଁ ତ ଭଣ୍ଡା ଘାଣ୍ଟ ଦେଇ ଖାଇଦେବି ଲାଗୁଛି।
ଝୋଳ ମାଛ।
ତାଙ୍କର ପେଟି, ମୋର ପିସ୍, କେତେ ବଡ ପିସ୍ ଭାକୁର ମାଛ ଦେଖିପାରୁଥିବେ। ମିଠା ହେଇଛି ମିଠା।
ହଁ। କେଜାଣି ଆଜି ପନିଶମେଣ୍ଟ ସବୁ କିସ କିସ ଅଛି। ନୂଆ ନୂଆ ନିହାତି ଅଛି ପନିଶମେଣ୍ଟ।
ବହୁତ ଦିନ ଖାଇନି କି ମାନେ ଖାଇ ନା ମାନେ ବସି ନା କି ପାନିଶମେଣ୍ଟ ପାଇନା। କିଏ ଯେ ଆଜି ଜିତିବ ହାରିବ।
ମାଙ୍କର ଶେଷ।
ମାଙ୍କର ଶେଷ।
ମା ଝୋଳ ପୁରା ପାକଲା ଲଙ୍କା ଶୋଇଛି।
ଝୋଳ ନା ଖଟାରେ।
ଏ ସରି, ଖଟାରେ ପୁରା ପାକଲା ଲଙ୍କା ଶୋଇଛି। ଝୋଳଟା ସନେ ଉଡେଇବ ଆଉ ତା ଆଗରୁ ନିତୁ ପ୍ରସ୍ତୁତ।
ମିତ୍ର ବି ଅଛି। ମାଙ୍କର ଖଟାଟା ଟିକେ ଉଡେ ନା।
ଖଟାଟା ମତେ ତ ଜବରଦସ୍ତ ଲାଗିଲା।
ବାବା ବି କହୁଥିଲେ।
ଲଙ୍କାଟା ଟିକେ ଦଳିଦେନି।
ଇଏ ମାଲୋ।
ହେଁ?
ନା, ହବନି ଏଇଟା।
ମା ଝୋଳ ସାଙ୍ଗରେ ଖଟା ଦଳି ଦେଇ ସାରିଲେଣି ସାଙ୍ଗମାନେ।
ସେଇଟା ଟେଷ୍ଟ ଲାଗେ।
ଶେଷ, ଆମ ଭାତ ଶେଷ ଯା। ଚିନି ଦେଇଥିଲି, ଚିନି ଦେଇଥିଲି।
ହଉ, ଜଲ୍ଦି ଖାଅ, ଜଲ୍ଦି ଖାଅ। କିଏ ଜିତୁଛି ଦେଖିବା। ଯିଏ ଜିତିବ ସିଏ ଆଜି ବେଙ୍ଗଲ ଯିବ, ଆଉ କାଳୀ ପୂଜାରେ ମତେ ଖୁଏଇବ ମେଳାର।
ଖୁଆଇବ ମାନେ ଜିତିବ ଯେ ଖୁଆଇବ।
ହଁ, ତାକୁ ଖୁଆଣିଆ ହବ ଆଉ କିସ। କାଳୀ ପୂଜା ମେଳା ବସିଛି ନା ବେଙ୍ଗଲରେ।
ମୋର ଦିଟା ମାଛ। ଖଟାଟା ଏତେ ସୁନ୍ଦର ଲାଗୁଛି, ବାଳିଆ ମାଛ ଖଟା। ଓହୋ।
ଆଉ ମା ତ ପାଟିରେ ଭରି ହଉଛି ଖାଲି।
ତିନି ଗୁଣ୍ଡା ଏକା ବେଳେ।
ଖଟା ପଡ଼ିନେ ମୁଁ ଟିକେ ଜଲ୍ଦି ଯାଇବା।
ସେ ଗିଳି ପକଉଛି, ଚିବଉ ନାହିଁ।
ଖଟା ପଡ଼ିଲେ ସେ ଗିଳି ଦିଅ।
ଗିଳି ଦିଅ।
ଚୁବାଇ ତ ହୁଏନି। ଦ୍ୱିତୀୟରେ ମୁଁ ଆଉ ଦେଖିଲେ।
ତାଙ୍କୁ ବିଶ୍ୱାସ ନାହିଁ, କହିହେବନି।
ଚାଲ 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 ସାଙ୍ଗମାନେ, କିଏ ଜିତିବ କମେଣ୍ଟ କରି କୁହନ୍ତୁ, କୁହନ୍ତୁ ଜଲ୍ଦି।
ମୋର ଆହୁରି ମାଛ ଗୋଟେ ସୁଆଣିଆ ହେଇଛି।
କାଇଁ, ସେ ମାଛ ତ ନାହିଁ, ଅଳ୍ପ ଅଛି। ଦେଖିବା କିଏ ଜିତୁଛି। ନିତୁ ତ ପାଟିରେ ଅଛି।
ନିତୁ ସରିବ ମୁଁ ଜାଣେ।
ମାଛ ଭଲ ବି ଖାଇବ।
ଦେଖିଲେ?
ବାବା।
ନିତୁ ସରିବ ମୁଁ ଜାଣିଛି, ମାଛ ରହିଛି ନା ମୋର। ବେକାର ଏତେ ଷ୍ଟାଇଲ କରି ହେଲାନି।
ମା ତ ଭାତ ଜଲ୍ଦି ସରିଯାଇଥିଲା।
ମାଛ ହେଇଥିଲା ନା।
ମୋତେ ବି ଝୁଅଟା ଟିକେ ଡେରି ହେଲା। ମୋର ବି ଟିକେ ପେଟି ଥିଲା ମାଛଟା ଝୁଅରେ ଏକ୍ସଟ୍ରା, ବାକି ସେମ୍ ସେମ୍ରେ ସରିଛି। ମାଙ୍କର ଲେଞ୍ଜଟା ଟିକେ ରହିଗଲା।
ଓହୋ, ଆଜି ସତରେ ଏ ବାଳିଆ ମାଛଟା ଖଟା ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ବାଘରିଆର ଖଟା ମାନେ ଖାଇବନି, ବାଘରିଆର କୌଣସି ତରକାରୀ ଏଇଟାକୁ ଖାଇବେ। ଯଦି ବାଘରିଆ ଏ ତରକାରୀ ପଡ଼ିବ ମାନେ କୌଣସି ଗୋଟେ ମାନେ ଭୋଜି ଫୋଜିର ସମସ୍ତେ ଏଇଟାକୁ ଖାଇବେ, ସମସ୍ତେ ଏଇ ଖଟାଟାକୁ ଖାଇବେ।
ତାହେଲେ ସେ ଭାତ ଖଣ୍ଡେ ଭାତ କାଣ୍ଡି ସରିବ।
ଭାତ କାଣ୍ଡି ସରିବ, ସତ କଥା।
ତ ହଉ ସାଙ୍ଗମାନେ, ଆଜି ତ ବଢିଆ ବଢିଆ ପନିଶମେଣ୍ଟ ଅଛି।
ମୁଁ ତ ପୁରା ହାରିଗଲି।
ଆଉ ପନିଶମେଣ୍ଟ ଭିଡିଓରେ ଦେଖାଉଛି। ମା ପାଇଁ ଅଛି ବଢିଆ ବଢିଆ କ୍ୱାଲିଟି ପନିଶମେଣ୍ଟ। ସେ କଥା ନା, ମୁଁ ବହୁତ ଖୁସି ଆଜି ମେଳାରେ ମତେ ଖୁଏଇବେ କହୁଛି।
ମା ଖୁଏଇବ ଆଜି।
ତୁମେ ଖୁଏଇବ।
ତାହେଲେ ଏବେ ଆଉ କିଛି ପନିଶମେଣ୍ଟ ନାହିଁ ମେଳାର?
ନା, ଯିଏ ଜିତିବ କୁହାଯାଇଛି ତାକୁ ଖୁଆଣିଆ ହବ, ଆଉ ଯିଏ ହାରିବ ତାକୁ ପନିଶମେଣ୍ଟ ଦିଆହବ।
ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ
ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ନେଇକି ଆସିଗଲି। ତ ଜୟ ଭାରତ ଭାଇ, ସିଏ କହିଛନ୍ତି ଯେ ମାନେ ପନିଶମେଣ୍ଟରେ ଗୁଡ଼ ସାଙ୍ଗରେ କଞ୍ଚା ଭେଣ୍ଡି ଦବା ପାଇଁ।
ମୋରି ଭାଗ୍ୟରେ ଥିଲା।
ହଁ, ଆଉ ସାଧା ନେଇକି ଆଇଛି କୁହ, ଆହୁରି ବହୁତ କଡା କଡା ଅଛି।
ଗୁଡ଼ଟା ଖାଇ ଦେଇଥାନ୍ତି, କିନ୍ତୁ ଭେଣ୍ଡି।
ସେଗୁଡା ଦେବେନି, ଆଜି ଏଇଟା ଦବା।
ଖାଲି ଗୁଡ଼?
ଖାଲି ଗୁଡ ସାଙ୍ଗରେ ଭେଣ୍ଡି।
କଞ୍ଚା ଭେଣ୍ଡି।
ଇସ୍।
ନାଳୁଆ।
ଏତେ ସାଧା ପନିଶମେଣ୍ଟ ଦେନି।
ସାଙ୍ଗମାନେ, ମୁଁ କେତେ ଚେଷ୍ଟା କରୁଛି, ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଖାଇଲି, କିନ୍ତୁ ମୋ ସେଇ ମାଛଟା ରହିଯାଇଥିଲା, ବେକାର ହେଇଗଲି।
ଏ ଦେଖ।
ଖାଲି ଗୁଡ଼।
ଏଇଟା କି ଗୁଡ?
ଏଇଟା ହଉଛି ଗୁଡ଼।
ଖେଜୁରୀ।
ନା, ଏଇଟା ଆଖୁ ଗୁଡ଼। ଖେଜୁରୀ ଗୁଡ଼ଟା ପତଳା।
ହଁ, ଏଟା।
ଦିନିଅ।
ନିତୁ ତାର ଏଗୁଡ଼ା ଖାଇଦିଅ, ମୁଁ ଖାଇ ବୁଡ଼େଇ ଖାଇ ତ। ଆଗ ଲାଙ୍ଗୁଡ଼ଟା କାଟିଦିଏ।
ଲାଙ୍ଗୁଡ଼ କାଟିଦେ।
କିଏ କହିଛନ୍ତି?
ଜୟ ଭାରତ ଭାଇ।
ଜୟ ଭାରତ ଭାଇ କହିଛନ୍ତି ଗୁଡ଼ରେ ଭେଣ୍ଡି କେମିତି ଯେ ଲାଗୁଛି, ଲୁଣ ଏତେ ଠିକ ଥିଲା।
ମିଠାକୁ ନାଳୁଆ।
ଆଉ ଖାଇ ସେ ଏତିକି ଖାଇଛନ୍ତି, ଏତିକି ଥାଉ, ଏତିକି ବି ବହୁତ। ଖାଇଦେ, ଖାଇଦେ, ଖାଇଦେ।
ପାଣି ପିଇଦିଅ।
ନଉଛ, ଯେତେ ବାନ୍ତି ବାନ୍ତି ଉଠେଇବ ସେତେ ବାନ୍ତି ଲାଗିବ। ଗୁଡ ଦେଇକି ଦେଇଛି, ଏତିକ ଖାଇ ପାରୁଛନ୍ତି।
ଏବେ ଖାଅ।
ଖାଇଦେବି, କିନ୍ତୁ ଖାଇନି, ମୁଁ ପନିଶମେଣ୍ଟ ପାଇନାହିଁ, ମୁଁ ଖାଇବିନି। ତ ହଉ ସାଙ୍ଗମାନେ।
ମାନେ ମୁଁ ଏକରେ ଖାଇନି କଞ୍ଚା ପରିବା ସେତେ, ମାନେ ଖାଲି ଭେଣ୍ଡି ଟିକେ ଲୁଣ ହେଇଥିଲେ ଖାଇ ଦେଇଥାନ୍ତି, କିନ୍ତୁ ଯଦି ଗୁଡ଼ ମିଠାକୁ ହଁ।
ମାନେ ଭେଣ୍ଡିଟା ଯାଉ।
ତ ହଉ, ଆଜିର ଏ ପନିଶମେଣ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରି କହିବେ। ଆଉ ଭିଡିଓ ଭଲ ଲାଗିଲେ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ।
ଚ୍ୟାନେଲରେ ନୂଆ ଥିଲେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ
ଜୟ ଜଗନ୍ନାଥ।